ପୁରୀ ଚନ୍ଦନପୁରରେ ପୋଲିସ ପବ୍ଲିକ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ରୋଷର ଶିକାର ହେଲେ ପୋଲିସ ଅଧିକାରୀ। ରାସ୍ତା ଅବରୋଧ ହଟାଇବାକୁ ଯାଇ ଅଣ୍ଡା ଓ ପଇଡ଼ ମାଡ଼ର ସାମ୍ନା କରିଛି ଚନ୍ଦନପୁର ପୋଲିସ। 2 ଦିନ ତଳେ ଚନ୍ଦନପୁର ନିକଟ କୋଟକଣା ଗାଁରେ ଗୋଷ୍ଠୀ ସଂଘର୍ଷରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ରାସ୍ତା ଅବରୋଧ କରିଥିଲା ଲୁଲୁ ସେନା।
ରାଜପଥରେ ଲୁଲୁ ସେନା ଓ ପୁଲିସ ମୁହାଁମୁହିଁ, ଧସ୍ତାଧସ୍ତି, ପୁଲିସ ଉପରକୁ ଅଣ୍ଡା ଓ ପଇଡ଼ ମାଡ଼। ଆଜି ବେଶ କିଛି ସମୟ ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା କିଛି ଏଇଭଳି ଦୃଶ୍ୟ। ସାମଯାଜପୁରରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ଲୁଲୁ ସେନା। ଏଥିରେ ସାମିଲ ହୋଇଥିଲେ ମୃତକଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକେ। ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର। ଏହି ସମୟରେ ପୁଲିସ ରାସ୍ତାରୋକ ହଟାଇବା ପାଇଁ ଚେଷ୍ଟା କରିଥିଲା, ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ପକ୍ଷ ମୁହାଁମୁହିଁ ବି ହୋଇଥିଲେ। ସେପଟେ ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା।
କିଛି ନାହିଁ, ସେ ସାର୍ମାନେ ଥିଲେ, ସେଇଟା ପାର୍ଟ ଅଫ୍ ଇଏ ଆମର ସେସବୁ ହୁଏ। ଯେବେଳେ ମବ୍କୁ ଫେସ୍ କଲାବେଳେ ସେ ପାଟିତୁଣ୍ଡ ହୁଏ ସବୁ। ମବ୍ ଭିତରେ ସମସ୍ତଙ୍କର ସେ ଉଦ୍ଦେଶ୍ୟ ନଥାଏ। କିଛି ଲୋକ ପ୍ରକୃତ ଦାବି ରଖିକି ସେମାନେ କଥା କୁହନ୍ତି, ଆଉ କେତେ ଜଣ ତା ସହିତ ଇଏ କରନ୍ତି।
ସେଇ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି ପାଇଁ ଆମେ ଆଜି ରାସ୍ତାରୋକ କରିଛୁ ଏବଂ ତାର ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି ରଖିଛୁ। କ୍ଷତିପୂରଣ ଦେବା ସହିତ ତୁରନ୍ତ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି ତା ଉପରେ ନିହାତି ଗୋଟେ ଉଚ୍ଚସ୍ତରୀୟ ଇନକ୍ୱାରି ଆମେ ମଧ୍ୟ ଦାବି କରୁଛୁ।
2 ଦିନ ତଳେ ବ୍ରହ୍ମଗିରି ସଦର ବ୍ଲକ କୋଟକଣା ଗାଁରେ ଏକ ପଲ୍ଲୀ ସଭା ହୋଇଥିଲା। ପଲ୍ଲୀ ସଭାରେ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ କୋଟକଣା ଗାଁର ସୁଦର୍ଶନ ସ୍ୱାଇଁ ନାମକ ବ୍ୟକ୍ତି ଆହତ ହୋଇଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ସୁଦର୍ଶନ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ସମର୍ଥକ ଥିଲେ। ଏହି ଘଟଣାରେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଲୁଲୁ ସେନା। ଏଥିସହିତ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଥିଲା।
ଏଥିରେ ଗୋଟିଏ ଉଭୟ ପକ୍ଷ ପିଟାପିଟି ହେଇଥିଲେ। ଗୋଟିଏ ପକ୍ଷ ଲୋକ ଟ୍ରିଟମେଣ୍ଟ ଅବସ୍ଥାରେ ତାର ଏକ୍ସପାୟାର କରିଗଲା ସେ। ତ ଏଇଟାକୁ ଆମେ ଗୋଟେ ମର୍ଡର କେସ୍ ଟର୍ନ କରିବୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୁଲିସ ଫୋର୍ସ ବି ମୁତୟନ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।